ସୋନାଲିସା ସିଗ୍ନେଚର ଫିଲ୍ମର ପ୍ରଥମ ଅବଧାନ ପ୍ରଥା ଭୁବନେଶ୍ୱର ଏକ ତାରକା ହୋଟେଲରେ ରିଲିଜ୍ ହୋଇଯାଇଛି। Director K Murali Krishna, music director Asad Nizam ଓ ଭୂମିକାରେ ସ୍ୱରାଜ ବାରିକ, ଶୀତଲ ପାତ୍ର, ସିମରନ କୌର, ବବି ମିଶ୍ର ଓ ରବି ମିଶ୍ର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି କାହାଣୀଟି ଆମ ଓଡ଼ିଶାର ପ୍ରଥା ଓ ପରମ୍ପରା ଉପରେ ଆଧାରିତ। ଭୁବନେଶ୍ୱରରୁ ମହେନ୍ଦ୍ର ଚୌଧୁରୀଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ମଣିଷ
ରୁରାଲ ଏରିଆଜରେ ଦେଖିବେ ଏମିତି ପ୍ରଥା ପରମ୍ପରା ଏମିତି ଅଛି କି ଆମେ ଯେତେ ପଢ଼ା ଲିଖା ହେଲେ ବି ଆମେ ସେ ପ୍ରଥା ଭିତରେ ବାନ୍ଧି ହେଇକି ରହୁଛୁ।
ଯେପର୍ଯ୍ୟନ୍ତ ନିଜର ସମାଜ ସୃଷ୍ଟି କରିଛି, ସେବେଠୁ ପ୍ରଥା ଚାଲିଛି। କିଛି ପ୍ରଥାକୁ, କୁପ୍ରଥାକୁ ଉଠେଇବା ପାଇଁ ବହୁତ ଲୋକମାନେ ଚେଷ୍ଟା କରିଛନ୍ତି।
ତ ପ୍ରଥା ମୋ ଚରିତ୍ର ଥ୍ରୁରୁ ମୁଁ ଏଇ ଜିନିଷଟା ଦର୍ଶାଉଛି ମୋ ଚରିତ୍ର କି ଗୋଟେ ଗାଁର ଝିଅ ଯେତେ ପଢ଼ା ଲିଖା ହେଲେ ବି କିଛି ନା କିଛି ଗୋଟେ ସିଚୁଏସନରେ ପଡ଼ିରହୁଛି ଆଣ୍ଡ ସେଇ ସିଚୁଏସନରୁ ବାହାରି ପାରୁଛି କି ପାରୁନି କି କ'ଣ ହଉଛି, ସେ ଗାଁର କଷ୍ଟ, ତାର ଟର୍ଚର, ସେ କ'ଣ ସହୁଛି, କ'ଣ କରୁଛି, କ'ଣ ଷ୍ଟ୍ରଗଲ୍ ତାର, ସେଇଟା ମୋ ଚରିତ୍ର ଆଉ ଆମ କାହାଣୀରେ ସେଇଟା ଦର୍ଶାଉଛି।
କିଛି ପ୍ରଥା ଉଠିଛି, କିଛି ପ୍ରଥା ରହିଛି। କିଛି ପ୍ରଥା ମଣିଷକୁ ଆଗକୁ ନିଏ, କିଛି ପ୍ରଥା ମଣିଷକୁ ଗୋଡ଼ ଟାଣିକି ରଖିଥିଲା। ସେଟାକୁ କୁପ୍ରଥା, ଅନ୍ଧପ୍ରଥା, ବିଭିନ୍ନ ପ୍ରକାର ପ୍ରଥା। ଇଏ ଯେଉଁ ପ୍ରଥା ହେଉଛି, ତାର ମଙ୍ଗ ଯିଏ ଧରିଛନ୍ତି ଆମର ନିର୍ଦ୍ଦେଶକ ମୁରଲୀ କୃଷ୍ଣା ସାର୍,
ତ ମୁଁ ବହୁତ ଖୁସି ଆଉ ମୋ ପାଇଁ ଏଇଟା ବହୁତ ସ୍ପେଶାଲ ଥିଲା, because ଏମିତିଆ ସବଜେକ୍ଟ ମୋତେ ବହୁତ ଭଲ ଲାଗେ ଯେଉଁଥିରେ ଆମେ କେବଳ ଏଣ୍ଟରଟେନ୍ କରୁନାହିଁ, ତା ସାଙ୍ଗରେ ଆମେ ଇନ୍ସପାୟାର ବି କରୁ ଆଉ ଏମ୍ପାୱାରମେଣ୍ଟର କଥା ବି କହୁ।
ଆଉ ଏଥିରେ ଯିଏ ପ୍ରଯୋଜକ ଅଛନ୍ତି ସନଲିସା ମ୍ୟାଡ଼ାମ। ଏ ସିନେମାର ପ୍ରଡକ୍ସନ୍ ଭାର ସମ୍ଭାଳିଛନ୍ତି ଆମର ମାନସ ବାବୁ, ଯେ ଜଣେ ଦକ୍ଷ ପ୍ରଡକ୍ସନ୍ ମ୍ୟାନେଜର, ଏବଂ ହିରୋ ହିସାବରେ ଏଥିରେ ଅଛନ୍ତି ସ୍ୱରାଜ ଏବଂ ହିରୋଇନ୍ ହିସାବରେ ଅଛନ୍ତି ଶୀତଲ।
ଗୋଟେ ରେଲେଭେଣ୍ଟ ଟପିକ୍, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କିଛି ମେସେଜ ଦଉ। ତ ଏଇଭଳିଆ ଷ୍ଟୋରି ଚାହୁଁଛି ଯେ ଆପଣମାନଙ୍କ ସବୁ ଏଫର୍ଟ ବହୁତ ଭଲ ଲାଗୁ ଆଜି ଆମର ଏଇ ଯୋଉ ପ୍ରଥା ଅଛି, ଯାହାକୁ ଆପଣ ଗୋଟେ ଲେଭେଲକୁ ଗଲାଣି ଗୋଟେ ଓଡ଼ିଆ ସିନେମାକୁ ଆମେ
ଟୋଟାଲ 5 ସଙ୍ଗସ୍ ଅଛି ଏଥିରେ, ଆଉ ସବୁ ଓଲିଉଡ଼ର ସବୁ ଭଲ ଭଲ ସିଙ୍ଗର ଗାଇଛନ୍ତି ୟାକୁ।
ନାୟକ ବର୍ତ୍ତମାନ ସମୟର ଷ୍ଟେଜ୍ ତଳେ ଅଛନ୍ତି।
ତା ଦେହରେ କୃଷ୍ଣା ଭାଇ ବି ଗାଇଛନ୍ତି।
ତେବେ ତାଙ୍କ ଏଫର୍ଟ ଯୋଗୁଁ ଯେ ସମସ୍ତଙ୍କର ଚେଷ୍ଟା ଯେ ମୁଁ ବହୁତ ଜଣ ମାନେ
ହ୍ୟୁମାନ, ଅସୀମା, କୁଲଦୀପ, ସବୁ ପ୍ରାୟ ଯେତେ ଟପ୍ ସିଙ୍ଗର ଅଛନ୍ତି ଗାଇଛନ୍ତି। ଆଉ ଏଥିରେ ସବୁ ଥିମ୍ ହିସାବରେ ପ୍ରାୟ ଗୀତ ଗୁଡ଼ା ଅଛି।
ନିହାତି ନିହାତି ନିହାତି। ତେବେ ମୁଁ ମିଡ଼ିଆ ବି କହୁଛି, ଷ୍ଟେଜରେ ବି କହୁଛି ଯେ ମୁଁ ଅନେକ ସିନେମା କରିକି ଆସିଛି ଏବଂ ଏଇଟା ମୋର 10 ନମ୍ବର ସିନେମା।
ଯେହେତୁ ଯାହା ମୋତେ ଷ୍ଟୋରି ନାରେଟ୍ ହେଇଥିଲା, ସେଇ ହିସାବରେ ଆମେ ପ୍ଲାନିଂ କରିକି ଗୀତ କରିଛନ୍ତି। ଆଉ ଟିମ୍ ୱାର୍କ ବି ରହିଛି ସମସ୍ତର, ସିଙ୍ଗରମାନଙ୍କ ହଉ, ଆମ ଡାଇରେକ୍ଟର ମୁରଲୀ ସାର୍ଙ୍କର ହଉ, ସମସ୍ତର ଟିମ୍ ୱାର୍କ ହେଇଛି।
ନୂଆ ଆସିଛି, 10 ନମ୍ବର ମୋର ସିନେମା। କିନ୍ତୁ ଏଇଥିରେ ମୁଁ ଦେଖିଲି ଯେ ପ୍ରଡ୍ୟୁସର ଏତେ ଇନଭଲ୍ଭ ହେବା ଏବଂ ଏତେ ଚେଷ୍ଟା କରିବା ସିନେମାକୁ ଭଲ ବନେଇବା ପାଇଁ ଏବଂ ଗୀତ
କେତେଟା ଗୀତ ରହିଛି? ଟୋଟାଲ 5ଟି ଗୀତ ଅଛି। 5ଟା ଗୀତ।
ଚିତ୍ର ଓଡ଼ିଆ ଚଳଚ୍ଚିତ୍ର ପ୍ରଥା ବା ପରମ୍ପରା ଆପଣ କହିପାରନ୍ତି, ସେଇ ସିନେମାଟିର ଆଜି ମୁହୂର୍ତ୍ତ ହେଲା।
କିଏ କିଏ ଲେଖିଛନ୍ତି? ଗୀତ ଲେଖିଛନ୍ତି ଆମର ତପୁ ନାୟକ ଆଉ ପୁଷ୍ପକ ପରିଡ଼ା ଆଉ ରଞ୍ଜନ ନାୟକ, ଏ ତିନି ଜଣ ଲେଖିଛନ୍ତି। ଟ୍ରାଇବାଲର ମାନେ ଭାଷା, ତାଙ୍କର ଲାଙ୍ଗୁଏଜ, ତାଙ୍କର ମାନେ ସେ ପରମ୍ପରା ମାନେ ଅଲଗା।
ଆମେ ସବୁ ମୁହୂର୍ତ୍ତକୁ ଆସିଛୁ। ମୁଁ ଅଭିନୟ ବି କରୁଛି ପ୍ରଥାରେ।
ତ ଆପଣ ଲିରିକ୍ସ ଲେଖିଲା ବେଳକୁ ସେ ଲୋକଙ୍କୁ ମାନେ କିଛି ଗାଇଡେନ୍ସ ଦେଇଛନ୍ତି କି?
ସିନେମାର ନାଁଟିରୁ ମୁଁ ପ୍ରଥମେ ଭାରି ଖୁସି ହେଇଯାଇଥିଲି। ବହୁତ ସିନେମା ନାଁ ଶୁଣିଛି, କିନ୍ତୁ ଏକ ଭିନ୍ନ ସ୍ୱାଦର ନାଁ, ଯେଉଁଥିରେ କାହାଣୀ ଭରିକି ରହିଛି।
ହଁ, ଲିରିସିଷ୍ଟ ମୋର ଯେତେ ଅଛନ୍ତି ସେମାନେ ବହୁତ ପଚରା ପଚରି କରିକି, ଆମର ବିଜୟ ଅଛି ବିଜୟ, ତାଙ୍କୁ ବି ପଚାରିକି ବହୁତ ଗୁଡ଼ା ଆଡ଼୍ କରିଛନ୍ତି, କୋରାପୁଟ ଲାଙ୍ଗୁଏଜ ବି ଗୁଡ଼ା ଚେଷ୍ଟା କରିଛନ୍ତି ଆଉ ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ।
କେଉଁଠି କ'ଣ ପରମ୍ପରାରେ କ'ଣ ସବୁ ହେଉଛି, ସେ ପରମ୍ପରା କ'ଣ ବହୁତ ଲୋକ ଓଡ଼ିଶାରେ ଜାଣିନାହାନ୍ତି। ସେ ପରମ୍ପରାକୁ ଚିତ୍ରଣ କରି ଆପଣମାନଙ୍କ ମାଧ୍ୟମରେ ଦେଖାଇ ଦିଆଯିବ।
Thank you, thank you.
Thank you.